ସକଳ ଦିଗରୁ ଦେବତା ଦେବୀ ହେବେ ବାହାର, ନର ଅଙ୍ଗେ ମିଳି ଖେଳିବେ କଟକ ଯେ କଟିର। କ୍ଷଣକରେ ଛାଡ଼ି ପଳାଇ ଯିବ ତ୍ରିଜଟା ଅଂଶ, ଜଗନ୍ନାଥ ପ୍ରଭୁ କଟକେ ହୋଇବେ ପ୍ରବେଶ। ସେତେବେଳେ କ'ଣ ହବ ନା, ସନ୍ଥଙ୍କ ମଧ୍ୟରେ ମିଳିଣ ଦେବେ ପ୍ରଭୁ ଦର୍ଶନ, ସାଧୁମାନେ ଚିହ୍ନି ସେଦିନେ ପ୍ରଭୁ ଜଗତ ବନ୍ଦନ। ଜୟ ଧ୍ୱନି ଗୋଳ ଶବଦ ଜଗତରେ ପୂରିବ, ଯୋଗ ମାୟା ଖେଳ କୁହୁକ ଜାଲ ପ୍ରାୟ ଘେରିବ। ଦାମ୍ଭିକ କୁଟିଳ କପଟିଙ୍କର ବଚନମାନ ସେକାଳେ ହୋଇବ ଖଣ୍ଡନ, ପ୍ରଭୁ ଥିବେ ମୌନ।
ବାह ବାह ବାह, ବହୁତ ବଢ଼ିଆ। ଆଚ୍ଛା ବାବା, ଏଇ ଯୋଉ ଆପଣଙ୍କର ଲେଖା, ଏଇ ପାଖାପାଖି କେତେ ବର୍ଷ ତଳର ଲେଖା?
ମୁଁ ଆକୁ ଗୋଟିଏ ଚଟୁ ବହି ଥିଲା, ଯୋଉଟାକି ଭବିଷ୍ୟତ ମାଳିକା, ସେ ବହି ଆଉ ବୋଧେ ହୁଏ ମିଳୁନି, ତା ଦେହରୁ ଟିକେ ଟିକେ ଲେଖା ହେଇଛି ଅଲଗା ଅଲଗା ବହିରେ।
ହଁ। ହୁଁ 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 ହୁଁ
କିନ୍ତୁ ତାକୁ ମୁଁ ଯେତେବେଳେ ପାଠ ପଢ଼େ, ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ମୁଁ ଆମ ଘରେ ମୋ ଜେଜ ଗୀତ ବି ଗାଆନ୍ତି, ମୋ ବାପା ବି ଜଣେ ଗାୟକ, ମୋ ଦାଦା ବି ଜଣେ ଗାୟକ, ଆଉ ଜଣେ ଦାଦା ସେ ବି ଖୋଳ ବାଦ୍ୟ ବଜାନ୍ତି।
ଆଚ୍ଛା। ହୁଁ ହୁଁ ଆପଣ ବି ଜଣେ ଭଲ ଗାୟକ। ହଁ। ହୁଁ ହୁଁ
ଆଚ୍ଛା, ମୁଁ ବି ଛୁଆଦିନୁ ଗୀତ ଶିଖୁଥିଲି, କଳା ବିକାଶ କେନ୍ଦ୍ରରେ ଗୀତ ବି ଶିଖିଥିଲି।
ବାह ବାह ବାह, ବହୁତ ବହୁତ।
ମୁଁ ସବୁ ବଜେଇ ଜାଣିଛି, ତବଲା ବଜେଇ ଜାଣିଛି, ମୃଦଙ୍ଗ ବଜେଇ ଜାଣିଛି, ଢୋଲକ ବଜେଇ ଜାଣିଛି, ଖଞ୍ଜଣି ବଜେଇ ଜାଣିଛି, ପଖଞ୍ଜଇ ବଜେଇ ଜାଣିଛି, ସବୁ କିଛି ବଜେଇ ଜାଣିଛି, ବାଦ୍ୟ ଯନ୍ତ୍ରର ବି ସବୁ ବଜେଇ ଜାଣିଛି, ଗୀତ ବି ଗାଏ।
ଆରେ ବାପରେ, ଆପଣ ତ ମାନେ ହଁ।
ତାପରେ ଏଇ ଲେଖା ଗୁଡ଼ାକ ମୋତେ ମନକୁ ସବୁ ବହୁତ ଭଲ ଲାଗେ, କାହିଁକିନା ଭବିଷ୍ୟତ ମାଳିକା କ'ଣ କ'ଣ ଘଟିବ, ଆଗକୁ କ'ଣ କ'ଣ ହବ, ଏ ବିଷୟରେ ମୁଁ ଟିକେ ରିସର୍ଚ୍ଚ ଚାଲିଥିଲା।
ହୁଁ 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 ହୁଁ
ତାପରେ ମୁଁ
ମାନେ ଆପଣଙ୍କର ବହୁମୁଖୀ ପ୍ରତିଭା।
ବାବା ଆତ୍ମାରାମ ଦାସ, ଆମର ଆଶ୍ରମ ଅଛି ଜଟାଧାରୀ ମଠ, ହଁ, ଆଉ ସତ୍ୟରାମ ବାବା ଯେଉଁ ଆମର ଗୁରୁଜୀ, ତାଙ୍କ କତିରେ ଦୀକ୍ଷିତ ହୋଇଥିଲି।
ହଁ, ଏଇ ଆଗରେ ଅଛି ଆଶ୍ରମଟା। ହୁଁ
ମୋ ସ୍ତ୍ରୀ ବି ଦୀକ୍ଷିତ ସେଇ ମଠରେ ହେଇଛନ୍ତି, ଜଟାଧାରୀ ମଠରେ।
ହୁଁ ଆଚ୍ଛା,
ତାପରେ ଚାକିରି ବି କରିଥିଲି, ଫୌଜ ଚାକିରି କରିଥିଲି, ଛାଡ଼ିଦେଲି। ତାପରେ ପୋଲିସରେ ରହିଛି, ଫୌଜି ଆର୍ମିରେ, ହଁ।
କୋଉ ଚାକିରି କରିଥିଲେ? ଫୌଜି ଆର୍ମିରେ ଥିଲେ ଆପଣ? ଆରେ ବାह।
ତାପରେ ପୋଲିସ ବି ଛାଡ଼ିଛି।
ହଁ,
ଛାଡ଼ିଲା ପରେ ଗୋଟେ ପର୍ସନାଲ ସିକ୍ୟୁରିଟି ଯୋଉଟା ଆମର, ହଁ, ସିକ୍ୟୁରିଟି ଗାର୍ଡ଼ ବି ଥିଲି।
ସିକ୍ୟୁରିଟି ଗାର୍ଡ। ହଁ। ହୁଁ
ତାକୁ ବିଶାଖାପାଟଣା ଏମିତି ବି ତାକୁ ଛାଡ଼ି ସାରିଲା ପରେ ଘରେ ରହିଲି, ଘରେ ରହିକିରି ଗୋଶାଳା କରିଛି, ଆଉ ଏ ଗୀତ ବୁଲାବୁଲି କରିବା ପାଇଁ ଛାଡ଼ିଲି।
ଚାକିରି ଛାଡ଼ିଲେ କାହିଁକି? ଭଲ ଲାଗିଲାନି?
ଭଲ ଲାଗିଲାନି, କାହିଁକିନା ମୋର ଥିଲା ଯେ ମୁଁ ନିଜ ସ୍ୱାଧୀନରେ ମୁଁ ନିଜେ ରହିବି, ପର ଅଧୀନରେ ରହିବା ପାଇଁ ମୋର ମନଟା ବଳିଲା ନାହିଁ।
ଆଚ୍ଛା, କାହା ଅଧୀନରେ ରହିବାର ଆପଣଙ୍କର? ହଁ ହଁ, ଆଚ୍ଛା ଆଚ୍ଛା।
ହଁ,
ତାପରେ ଆପଣ ଯୋଉ ମାଳିକା ଭିତରେ ପୁଣି କେବେ ପଶିଲେ?
ତେଣୁକରି ମାଳିକା ଭିତରେ ପଶିଲେଣି ବୋଧହୁଏ ହେଇଯିବ 25 ବର୍ଷ ହବ, 25 ବର୍ଷ ହବ।
25 ବର୍ଷ ହବ। ହୁଁ
ଆଉ ବହୁତ ଭବିଷ୍ୟତ ମାଳିକା, ଯାହାକି ବେଦ ବେଦାନ୍ତ ଉପନିଷଦ ସଂହିତା ଅଷ୍ଟାଦଶ ପୁରାଣ ବୋଧେ ଆମ ଠାକୁର ଘରେ ସବୁ କିଛି ମାଳିକା ଯେତିକ ଅଛି, ମାନେ ଅଚ୍ୟୁତାନନ୍ଦଙ୍କର ବା ହାଡ଼ିଦାସଙ୍କର ସେ ଗ୍ରନ୍ଥାବଳୀ ବୋଧହୁଏ ମୋ ପାଖରେ ଅଛି, ପୋଥି ସବୁ ଅଛି।
ପୋଥି ଅଛି ଆପଣଙ୍କ ପାଖରେ? ପୋଥି ଅଛି?
ହଁ, ପୋଥି ଅଛି, ଓରିଜିନାଲ ପୋଥି ଅଛି, ହାଡ଼ିଦାସଙ୍କର ଗ୍ରନ୍ଥାବଳୀ ଅଛି।
ଓରିଜିନାଲ ପୋଥି? ପୋଥି ଅଛି? ପୋଥି କୋଉଠି ପାଇଲେ?
ସେସବୁ ମୋ ଜେଜ ପୋଥି, ଆମ ଜେଜେ ଯେତେବେଳେ ପଢ଼ନ୍ତି ସେ ଜେଜେ ରଖିଥିଲେ ସେ ପୋଥି।
ପୋଥି ବାବା ପୋଥି କୋଉଠି ପାଇଲେ? ଜେଜେ, ଆପଣଙ୍କ ଜେଜେଙ୍କ ପାଖରେ ଥିଲା ପୋଥି?
ହଁ, ଆଚ୍ଛା।
ଆଚ୍ଛା, ଜେଜେ କୋଉଠି ପାଇଲେ ସେ ପୋଥି?
ତାପରେ ଜେଜେ ତାଙ୍କ ଘର ହେଉଛି ସିଆ, ସିଏ ଘର ଜୋଇଁ ହେଇକିରି ଆସିଥିଲେ।
ହଁ।
ଆମର ପ୍ରପର ଘର ହେଉଛି ଯଶରାଜପୁର, ମୋ ଜେଜେ ଆସିଥିଲେ ଯଶରାଜପୁର, ସେଇଠି ତାଙ୍କର ଗ୍ରନ୍ଥାବଳୀ ଏବଂ ତାଳପତ୍ର ପୋଥି ବି ଅଛି।
ଆଚ୍ଛା। ହୁଁ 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 ତାଳପତ୍ର ପୋଥି।
ତାଳପତ୍ର ପୋଥି ଅଛି ଯୋଉଟାକି ଗୁଣି ଟୁଣି ବିଷୟରେ, ଆଉ ଯୋଉଟା ଆମର ଭାଗବତ ଶାସ୍ତ୍ର ବି ଅଛି, ଆଉ ଏମିତି ବେଦ ବି ଅଛି, ବେଦ ଅଛି, ସେଇ ପୋଥି ତାଳପତ୍ର ଲେଖା ମୋ ପାଖରେ ବି ଅଛି, ଘରେ ଅଛି।
ହୁଁ ହୁଁ ହଁ। ହୁଁ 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 ହୁଁ
ତାପରେ ମୁଁ ତାକୁ ପଢ଼େ ଏନି ଟାଇମ୍। ଏବେ ଏଇ ଯୋଉ ଗାଈ କାମରେ ଟିକେ ବ୍ୟସ୍ତ ହେଇଯାଇଛି, ଗୋଶାଳାଟି କରିଦେଇଛି, ପିଲା 2 ଜଣ ଥିଲେ ପଳେଇ ଯାଇଛନ୍ତି।
ଆଚ୍ଛା, ହଁ ହଁ। ଏଇ ଯୋଉ ଆପଣଙ୍କର ଯୋଉ ପୋଥି ଯୋଉ ଥିଲା, ଆପଣ ଯୋଉ କହୁଛନ୍ତି ସେଟା କଣ ବସାଣ ଯନ୍ତ୍ର ନା କଣ?
ହଁ, ବସାଣ ଯନ୍ତ୍ର ବି ଅଛି ବହୁତ କିଛି, ଏ ଲେଖା ବି ଆଣିଛି, ମୋ ଖାତାରେ ବି ଅଛି।
ହଁ। ଆଚ୍ଛା, ଏଥିରେ ଅଛି ସବୁ। ହଁ।
ହଁ, ଆଉ ତାଳପତ୍ର ପୋଥିର ସେ ସବୁ ବସାଣ ଅଛି, ସନ ମସିହା, ପ୍ରଭୁଙ୍କର ରୂପ ବର୍ଣ୍ଣନା କରାଯାଇଛି, ଏସବୁ ଯନ୍ତ୍ର, ଇଏ ଏକାକ୍ଷର ଯନ୍ତ୍ର, ସିଏ ଅଣାକ୍ଷର ଯନ୍ତ୍ର, ତ ବସାଣ ସେଗୁଡ଼ା ସବୁ ବି ଅଛି, ବସାଣ ସବୁ ବହୁତ ବିଷୟରେ ଅଛି।
ହୁଁ ହୁଁ ଆଚ୍ଛା, ସେସବୁ ଲେଖା ହେଇଛି, ଏସବୁ ଅଛି। ହୁଁ ହୁଁ ବାह ବାह, ବଢ଼ିଆ ବଢ଼ିଆ। ତେବେ ଏଇ ଏ କଲେକ୍ସନ ଆପଣ ଜେଜେଙ୍କ ଅମଳରୁ ଏପଟେ ଆପଣ ରଖିଛନ୍ତି।
ହଁ, ଜେଜେ ରଖିଥିଲେ, ଜେଜେଙ୍କ ଅମଳରୁ ଥିଲା।
ଆଉ ଜେଜେଙ୍କ ଗଲା ପରେ ଆପଣ ପୁଣି
ଆମର ସେତେବେଳେ ମଞ୍ଚା କରିଦିଅନ୍ତି କ'ଣ ନା ଗୋଟା ସଙ୍ଘା ଦିହରେ ଗୋଟା ଏ ଯୋଉ କ'ଣ ତାକୁ କୁହନ୍ତି ମୁଁ ବି ଭୁଲି ଯାଇଛି, ତା ଦେହରେ ସବୁ ବହିପତ୍ର ଏମିତି ଟଙ୍ଗା ହେଇଥାଏ।
ହଁ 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 ହଁ।
ମଞ୍ଚା ନା କ'ଣ କରନ୍ତି ଏମିତି, ନାଇଁ ନାଇଁ ତାଜା ନୁହଁ, ସିଏ ଆମ ଧର ସେଠି ପୁରୁଣା ଘର ଥିଲା ଚାଳ ଘର, ଚାଳ ଘର ଦିହରେ ଗୋଟେ ଯେମିତି ଆମର ଶିଖା, ଯେମିତି ଶିଖାରେ ଆମେ ରଖୁଛେ କ୍ଷୀର ସର ଲବଣୀ, ଯେମିତି ଘିଅ ଅନେକ କିଛି ରଖୁଛେ ଶିଖା ଦିହରେ, ସିଏ ତାଙ୍କର ସେଇ ଟାଇପର ଶିଖା ଗୋଟା କରିଥିବେ ଏମିତି ତାର ଜାଲି ଦିହରେ, ତା ଦେହରେ ସବୁ ଶାସ୍ତ୍ର ପୁରାଣ ରୁହେ, ସେ ପୋଥି ଗୁଡାକ ପୂଜା ହଉଥାଏ, କେହି ଛୁଅନ୍ତି ନାହିଁ ସେତେବେଳେ।
ଆଜିକାଲି ଯୋଉ ତାଜା ବୋଲି କହୁଛନ୍ତି। ଆଚ୍ଛା ତାଜା। ହଁ, ମାଣ୍ଟୁ ମାଣ୍ଟୁ। ହୁଁ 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 ଆଚ୍ଛା, ହଁ। ବହି ସବୁ ରଖିଦିଅନ୍ତି। ବାବା, ବଢ଼ିଆ। ଆଚ୍ଛା ଆଚ୍ଛା।
ଆଉ ଏବେ ତ ଆଲମାରି ହେଲା, ଗଡରେଜ ହେଲା, ସବୁ ବହି ଫହି ଥାକ କରା ହେଇକି ଥୁଆ ହଉଛି, ଥୁଆ ହେଇଛି।
ଗଡରେଜ ହେଇଗଲାଣି, ଆଲମାରି ହେଇଗଲାଣି, ସବୁ ସେଥିରେ ରହିଯାଉଛି ଆଉ।
ଆଉ ଅନେକ ବହି ଅଛି, 4 ଖଣ୍ଡ ବେଦ ବି ଅଛି ମୋ ପାଖରେ, ବେଦ ଅଛି।
ଆଚ୍ଛା ଆଚ୍ଛା। ନାଇଁ, ଆପଣ ମାଳିକା ଲାଇନରେ କେମିତି କଣ ପଶିଲେ? ମାନେ ଆପଣଙ୍କର ମାଳିକା କାହିଁକି, ମାଳିକାଠୁ କାହିଁକି ଢଳିଲେ ଆପଣ?
ମାଳିକାକୁ ଢଳିଲି କାହିଁ, ମାଳିକାରେ ବହୁତ ପ୍ରମାଣ ଅଛି।
ହୁଁ
ଆଉ ମାଳିକାରେ ଲେଖା ଅଛି କୋଉଠି କୋଉ କୋଉ ଭକ୍ତମାନେ ସବୁ ଜନ୍ମ ହେବେ। ମତେ ଟିକେ ଭକ୍ତମାନଙ୍କ ସାଙ୍ଗରେ ମିଶିବା ପାଇଁ ବହୁତ ବ୍ୟାକୁଳିତ ମନଟା ମୋର ହୁଏ।
ହୁଁ ଏମିତି ଅନେକ କିଛି ମାଳିକା ଭକ୍ତଙ୍କୁ ଭେଟିଛନ୍ତି ଆପଣ?
ତେଣୁକରି ହଁ, ଜଣା ପଡ଼ିଛି, ଭେଟିଛି, କଥା ବି ହେଇଛି, ତାପରେ କିଛି ପ୍ରମାଣ ବି ମିଳିଛି।
ହଁ ହଁ ହଁ।
ମୁଁ ଯୋଉ ଜାଗାରେ ବି ଏବେ ଦୀକ୍ଷିତ ଅଛି, ଯୋଉ ଆମର ଜଟାଧାରୀ ବାବା ବା ଗୁରୁ ଆତ୍ମାରାମ ଦାସ, ତାଙ୍କ ଶିଷ୍ୟ ସତ୍ୟରାମ ଦାସ, ମୋର ଗୁରୁ ବି ସେଇ ସତ୍ୟରାମ ଦାସ, ତାଙ୍କ କତିକୁ ଯାଇ ମୁଁ ଦୀକ୍ଷା ନେଇଛି।
ହୁଁ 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 ହୁଁ।
ସେଠି ପ୍ରମାଣ ଅଛି ଆମର ଜଟାଧାରୀ ମଠ ଆଶ୍ରମ ବେଲମାଳିଆ ମଠ ବା ସେଠି ଆମର ଅନେକ ଗ୍ରନ୍ଥାବଳୀ ବା ଅନେକ କିଛି କଥା ଗୁପ୍ତ ଭାବରେ ଅଛି ଲେଖା, ସେଠି ଭକ୍ତ ଆମର ଅଛନ୍ତି।
ଆଚ୍ଛା। ହୁଁ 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 ହୁଁ। କଣ ସେ ଗୁପ୍ତ ଭାବରେ କଣ ଲେଖା ଅଛି ଟିକେ କିଛି ପ୍ରକାଶ କରିବେ? କଣ ଲେଖା ଅଛି କିଛି ମନେ ଥିବ?
ଅଛି ତ ଅନେକ କଥା। ସେ ଯୋଉ କଥା ଗୁଡ଼ା ତ ମୁଁ ତ କହିଲି, ବେଲମାଳିଆରେ ନନା ଉଡୁଛି ବାନା, ନୀଳାଞ୍ଚଳ ପରେ ନୀଳା ଲାଗିଥିବ ନୀଳ ମାଧବକୁ କର ଭାବନା।
ଏ ଯୋଉ ବୋଲେ ନା।
ସେଇଥିରେ ବି ଲେଖା ଅଛି ଜଟା ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ କେତେ ଯତି ସତୀ ଦର୍ଶନ ନିମନ୍ତେ ଧାଇଁଛନ୍ତି ତାଙ୍କ ପାଶରେ ଦର୍ଶନ ନିମନ୍ତେ।
ଆଚ୍ଛା।
ସେଇ ଜାଗାରେ କ'ଣ ହବ ନା ଆମର ଅବଡ଼ା କୁଡ଼ିଆ ବିକିବ ଦାଡ଼ିଆ ସମସରପୁର ବାବାଜୀଙ୍କ ନାଁ, ବେଲମାଳିଆରେ ନନା ଉଡୁଛି ବାନା, ନୀଳାଚଳ ପରେ ଲୀଳା ଲାଗିଥିବ ନୀଳ ମାଧବକୁ କର ଭାବନା, ଆମର ସେଇଠାରୁ ଅଛି।
ହୁଁ। ଆଚ୍ଛା। ହୁଁ। ବାବା।
ତେଣୁକରି ଏକରେ ଆମର ରହିଲେ ସିଦ୍ଧ ମହାପୁରୁଷ ଘାଟ।
ହୁଁ। ସେଟା ରହିଲା।
ହଁ, ଆଗକୁ ଆମର ଜାଗୁଳେଇ ବା ବୁଢ଼ୀ ଜାଗୁଳେଇ ଯୋଗ ମାୟା ଜଗି ରହିଛନ୍ତି ଘାଟକୁ, ସେ ବି ଅନେକ ଲେଖା ଅଛି।
ହୁଁ ହୁଁ ହୁଁ। ସେ ବି ଅଛି। ଆଚ୍ଛା।
ତାପରେ କିମ୍ବଦନ୍ତୀ ଅଛି ଯେ ଚିତଳ ମାଛ ସେ ସିଦ୍ଧ ମହାପୁରୁଷଙ୍କ କତିରୁ ବାହାରିବ ବୋଲି।
ଆସିବ। ହୁଁ ହୁଁ
ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ଆମର ସିଦ୍ଧ ମହାପୁରୁଷଙ୍କ କତିରୁ ମାନେ ଗୋଟେ ଆମର ସିଦ୍ଧ ମହାପୁରୁଷ ଯୋଉ ଋଷି ଥିଲେ, ସେଇଠୁ ବାଟ ଅଛି ଆମର ଛତିଆ ବଟକୁ।
ହୁଁ।
ଯେତେବେଳେ ସିଏ ସିଦ୍ଧ ମହାପୁରୁଷ ବୋଲି ଆମର ଜଣେ ହୁଙ୍କା ତଳେ ସେ ବସି ବସି ହୁଙ୍କା ପାଲଟିଛନ୍ତି ଜଣେ ଋଷି।
ଆଚ୍ଛା। ହୁଁ।
ତେଣୁକରି ସେଇଠୁ ବାଟ ଅଛି ଛତିଆ ବଟକୁ। ବହୁତ କିଛି ଲେଖା ତାଙ୍କର ଅଛି।
ଆଚ୍ଛା ଆଚ୍ଛା। ହୁଁ। ତେବେ ମାନେ ଆପଣଙ୍କୁ ଗୋଟେ ରିଏଲାଇଜେସନ କଣ ହେଲା ଯେ ଆପଣ ଲାଗିଲା ଯେ କି ହଁ, ମାଳିକା ଯାହା ସବୁ ଲେଖା ସବୁ ସତ ବୋଲି?
ହଁ, ମୁଁ ଗୋଟେ ଗୋଟେ ଜାଗାରେ ପରୀକ୍ଷାରତ ବି ସ୍ୱଚକ୍ଷୁରେ ବି ଦେଖିଲି, ନିଜେ ବି ଜାଣିଲି ଯେ ଆମର ପଞ୍ଚସଖା ଲେଖିଛନ୍ତି ଏଇଆ ଏଇଆ ଘଟିବ।
ହୁଁ ହୁଁ। ଆଚ୍ଛା।
ଆଚ୍ଛା, ଆମର ଜଣେ ମାମୁଁ ଅଛନ୍ତି, ହୁରିଆ ମାମୁଁ ବୋଲି ଡାକେ ମାମୁଁ ଡାକୁ, ସିଏ ଗୀତ ଅନେକ ଗାଆନ୍ତି।
ହୁଁ। ଆଚ୍ଛା।
ତାଙ୍କ ମାଳିକା ଯେତେବେଳେ ମୁଁ ଗୀତ ଶୁଣିଲି, ତାଙ୍କ ମାଳିକା ଅନୁଯାୟୀ ମୁଁ ଯେତେବେଳେ ଦେଖିଲି ଯେ ଏଇଟା ସତ୍ୟ ହେଲା ଯେ ରତ୍ନ ଚାନ୍ଦୁଆରେ ତ ନିଆଁ ଲାଗିଲା, ଇଏ ତ ମାନେ ଯୋଉ ଆମର ଦେଉଳ ପଥର ଖସି ପଡ଼ିଲା, ଶାଗୁଣା ପକ୍ଷୀ ଆସି ବଡ଼ ଦେଉଳରେ ବସିଲା, ତାପରେ ଏବେ ଶାଗୁଣା ପକ୍ଷୀ ଆଉ ନାହାନ୍ତି, ସବୁ ଲୋପ ହେଇଯାଇନି।
ହୁଁ ହୁଁ।
ଶାଗୁଣା ପକ୍ଷୀ ଆଉ ଅଛନ୍ତି?
ନା।
ଶାଗୁଣା ପକ୍ଷୀ ଲୋପ ହେଇଗଲା। ଅନେକ କଥା।
ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ଏଇ ଯୋଉ ଘଟଣା ସବୁ ଘଟିଲା, ତେବେ ଆପଣ ସେବେଠୁ ଜାଣିଲେ ଯେ କି ନାଇଁ, ମାଳିକା ଯାହା ସବୁ ଲେଖା ଅଛି ସବୁ ସତ ବୋଲି, ଆଗକୁ ଯାହା ସବୁ ଘଟିବ ସେ ସବୁ ସତ।
ସତ, ସବୁ ସତ, ଯାହା ଲେଖା ଅଛି ସତ, ଆଗକୁ ଯାହା ଘଟିବ ବି ସତ,
ହୁଁ। ଆଉ ନିଶ୍ଚିନ୍ତ ଭାବରେ। ହୁଁ।
ଯାହା ହବ ବି ସତ।
ଆଚ୍ଛା। ଆଉ ବାବା, ଗୋଟେ କଥା ମତେ ଖାଲି କହିବେ, ବର୍ତ୍ତମାନ ମାଳିକାକୁ ନେଇ କିଛି ଲୋକ ବର୍ତ୍ତମାନ ବେପାର ବି କରୁଛନ୍ତି,
ହଁ, ବେପାର କରୁଛନ୍ତି, ବିକି ଚାଲିଛନ୍ତି।
ଏଇଟା ଆପଣ ଜାଣିପାରୁଥିବେ।
ଏଇଟା ନିରାଟ ସତ୍ୟ।
ହୁଁ।
କାହିଁକି ନା ଚ୍ୟାନେଲ ମାଧ୍ୟମକୁ ଏମିତି ବି ଯାଉଛନ୍ତି, ତାପରେ ପଇସା ରୋଜଗାର କରିବା ସକାଶେ ଆମର ଲେଖା ଅଛି ଯେ କେବେ ପଇସା ରୋଜଗାର କରିବନି ଏ ସଂସ୍ଥାକୁ ନେଇ, ବା ତମେ ହରିନାମକୁ କେବେ ବିକିବନି।
ଠିକ ଠିକ ଠିକ।
ଏମାନେ ଯାଉଛନ୍ତି ଯେ ମୋର 5000 ହେଲେ ମୁଁ ସେ ଜାଗାକୁ ଯିବି ପ୍ରବଚନ ଦେବି, ମୋର 10,000 ହେଲେ 20,000 ହେଲେ ଆମେ ସାଙ୍ଗ ଯାଉଛୁ, ଆମର ପଇସା ଦରକାର। ତାମାନେ ତମେ କ'ଣ କହିବ ଆ ବିଷୟରେ?
ହୁଁ ହୁଁ।
ତମେ କ'ଣ ଜାଣିଛ? ତମ ଆଗରୁ ଲେଖା ସେ ଲେଖି ଯାଇଛନ୍ତି। ସେ ଯୋଉ ଲେଖକ ଲେଖିଛନ୍ତି ମାନେ ବ୍ୟାସଦେବ, ଶୁକ, ସନକ, ଜନକ, ବାଲ୍ମୀକ, ଭୃଗୁ, ଅଙ୍ଗିରା, ପୌଲସ୍ତ, ପୌଲସ୍ତି, କପିଳାୟନ, ଭରଦ୍ୱାଜ, ଗାର୍ଗେୟ, ଆସ୍ତିକ, ଅଗସ୍ତି, ମନୁ, ଜଠର, ଜୈମିନି, ଯମନ, ପିଙ୍ଗଳାୟନ, ମରିଚି, ଅଷ୍ଟବକ୍ର, ଏଇ ଯୋଉ ଋଷିମାନେ। ତାପରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏଇ ଯୋଉ ପଞ୍ଚସଖା। ତାପରେ ଆସିଗଲେ କିଏ ନା ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। ତେଣେ ଆସିଲେ ହନୁମାନ, ନଳ, ଅଙ୍ଗଦ, ଜାମ୍ବବାନ, ଇଏ ପଞ୍ଚସଖା ନୁହଁ କି? ତେଣୁକରି ସିଏ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। ପୁଣି ଆସିଲେ ଶ୍ରୀ ଚୈତନ୍ୟ, ଗଦାଧର, ଅଦ୍ୱୈତ, ଶ୍ରୀନିବାସ ପଣ୍ଡିତ, ଇଏ ପଞ୍ଚସଖା। ସିଏ ଆଗରୁ ସବୁ ଲେଖି ଯାଇଛନ୍ତି। ଆଉ ତମେ ଏ ଯୋଉ ବାଚିକିଆ ଟାଇପର କେଇଟା ଶାସ୍ତ୍ରକୁ ପଢ଼ି କେତେ ଲେଖା ଅଳ୍ପ ଅଳ୍ପ କିଛି କରି ଏ ଯୋଉ ରୋଜଗାର ସଂସ୍ଥା ଧରିଛ, ଏସବୁ ଭଲ ନୁହଁ ଭାଇ। ଏଗୁଡ଼ା ସବୁ ଛାଡ଼ିଦିଅ, ସାଧୁ ସନ୍ନ୍ୟାସୀ ଲାଇନକୁ ପଳେଇ ଆସ, ହରିଙ୍କର ଶରଣାପନ୍ନ ପଶ, ଯେବେ ମୁକ୍ତି ପାଇବ।
ନାଇଁ, କେହି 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 ପୁଣି କହୁଛନ୍ତି ଆମେ କଳ୍କୀ, ଆମେ ଅଚ୍ୟୁତ, ଆମେ ଅନନ୍ତ।
ହଁ, ଆମେ ହଁ ସମସ୍ତେ କହୁଛନ୍ତି।
ହଁ।
ଯେ ଆମେ ଅଚ୍ୟୁତ, ଆମେ ଅନନ୍ତ, ଆମେ ଯଶୋବନ୍ତ, ଆମେ ବଳରାମ, ମୁଁ କଳ୍କୀ।
କିଏ କିଏ କହୁଛନ୍ତି ମୁଁ କଳ୍କୀ, କିଏ କହୁଛି ମୋ ପୁଅ କଳ୍କୀ, କିଏ କହୁଛି ଆମ ଗୁରୁ କଳ୍କୀ।
ନାଇଁ ନାଇଁ, ଏମାନଙ୍କ ସବୁ ହେଲେ ଅଳ୍ପାୟୁଷ।
ହଁ,
ଇଏ ହେଲେ ମାନେ ଅଳ୍ପାୟୁଷ ତ ଅଳ୍ପାୟୁଷ, ପାପେ ସକଳେ ଜୀବନ ଆସ, ଇଏ ଘୋର ପାପ କମେଇବେ। ମାନେ ନିଜେ କହୁଛନ୍ତି କିଛି ଶାସ୍ତ୍ର ପୁରାଣ ଦେଖିଲେ, ତାକୁ ମନ ରଖିଲେ, ମନ ରଖିକିରି ଆଲୋଚନା ମାଧ୍ୟମକୁ ଚାଲିଲା, ସମାଲୋଚନା ହେଲା। ସେଠି ତା ଭିତରେ କେତେଟା ମୂର୍ଖ ଜ୍ଞାନବନ୍ତ ମାନେ ସବୁ ଅଛନ୍ତି, ଯୋଉମାନେ ସଂସାରରେ ତାକୁ କୁହନ୍ତି କଞ୍ଚା ଓଡ଼ିଆରେ ମୂର୍ଖ ଜ୍ଞାନବନ୍ତ। ସେ ବେଶୀ ଜ୍ଞାନୀ କିନ୍ତୁ ପକାଣ୍ଡ ମୂର୍ଖ। ସେଇମାନେ ଆକୁ ଟେକି ଧରନ୍ତି, ଟେକି ଧରନ୍ତି ଯେ ନାଇଁ ସିଏ ବୋଧେ ପ୍ରଭୁ, ଆଉ ସେଇ ହିଁ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବୋଧେ, ତାଙ୍କୁ ଟିକେ ପୂଜା ରୁଜା କରି ଆସି ଏତେ କଥା ଜାଣିଛନ୍ତି, ତାଙ୍କ କତିକି ଚାଲ, ତାଙ୍କ କତିକି ଚାଲ।
ଆଚ୍ଛା, ହୁଁ
ତାଙ୍କୁ ସେଇଠୁ ଓଲଟା ପଇସା ପତ୍ର ଦେବେ, ତାଙ୍କୁ ଆଣିବେ ପ୍ରବଚନ ପାଇଁକା। ସେ ପ୍ରବଚନ କହିଲେ 1000 ଜାଗାରେ 2000, 2000 ଜାଗାରେ 5000। ସିଏ କିନ୍ତୁ ତାଙ୍କ ଇଷ୍ଟ ଦେବତାଙ୍କୁ ହିଁ ଭୁଲି ଯାଆନ୍ତି ସେତେବେଳେ।
ହୁଁ, ଠିକ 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 ଠିକ।
ସିଏ ଆଲୋଚନା ମାଧ୍ୟମକୁ ପଳେଇ ଯାଆନ୍ତି, ସିଏ ପ୍ରଭୁକୁ ଆଉ ଡାକି ପାରନ୍ତି ନାହିଁ। ଆମର ଲେଖା ହେଇଛି ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ହୁଁ
ଇଏ ସମସ୍ତେ କହୁଛନ୍ତି ସେଇଆ ଭଜ, ତାମାନେ ସମସ୍ତଙ୍କୁ ଭଜିବାକୁ କହିଦେଲେ, ସମିତାକୁ ଜପିବାକୁ କହିଦେଲେ। ତମ ଜପ ଆଉ ଭଜ କୋଉଠୁ ଆସିଲା? ତମେ ସେତେବେଳେ ଭଜ ଜପ ତମର ବନ୍ଦ ହେଇଗଲା, ତମେ ଖାଲି କହି ଚାଲିଲ ଯେ ଭଜ ଜପ।
ହୁଁ, ଠିକ ଠିକ ଠିକ।
ସେତେବେଳେ କଣ ହବ ନା ତମର ହିଁ ପରମାୟୁ କମିଥାଏ।
ହୁଁ,
ତମେ ଯୋଉ ଭଗବାନଙ୍କୁ ଟାଇମ ଦବା କଥା, ଭଗବାନଙ୍କୁ ଡାକିବା କଥା, ସେତେବେଳେ ତମେ ନିଜେ ବି ଆଉ ଡାକି ପାରୁନା, ଭୁଲି ଯାଅ, ପଇସା ପଛରେ ଗୋଡ଼ାଅ।
ଆଚ୍ଛା, ହୁଁ
ତେଣୁକରି ପଇସା ନ ବୁଲାଅ, ପଇସା ପଛରେ ଗୋଡ଼େଇ ସାଧୁ ନ ବୁଲାଅ,
ହୁଁ ହୁଁ ହୁଁ, ଠିକ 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 ଠିକ, ଭଲ କଥାଟି ଆପଣ କହିଲେ।
ପଇସା ପଛରେ ଗୋଡ଼େଇ ସାଧୁ ନ ବୁଲାଅ।
ଆଚ୍ଛା,
ମରିବ ସଂକେତ ଆସୁଛି, ଏ କଥା ମନା ରଖିଥାଅ, ଏ କଥାଟାକୁ ମନେ ରଖିଥାଅ। ମରିବ କେମିତି? ମରିବ ନା ରୋଗରେ। ଅସଂଖ୍ୟ ରୋଗ ତମକୁ 84 ବେଡ଼ି ରହିଛି ରୋଗ 84 କି, ଏଇ ଯୋଉ 84 ଆଙ୍ଗୁଳ ଶରୀର, ଆ ଭିତରେ ଅନେକ ରୋଗ ଅଛି, କିନ୍ତୁ ତମକୁ ଆଗେ ହବ ରୋଗ, ତାକୁ ତମେ ହିଁ କରିବ ଭୋଗ। ଯେଉଁମାନେ ହରିନାମକୁ ପ୍ରଭୁଙ୍କ ନାମକୁ ବିକ୍ରି କରି ଯୋଉ ଚାଲିଛନ୍ତି, ତାଙ୍କୁ ରୋଗ ହବ, ସିଏ ପ୍ରଭୁଙ୍କୁ ଆଉ ଭୋଗ କରିପାରିବେନି, ସିଏ ଖାଲି ରୋଗକୁ ହିଁ ଭୋଗ କରିବେ, ଭୋଗିବେ।
ହୁଁ, ଠିକ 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 ଠିକ। ଯେମିତି କରୋନାରେ ଆମେ ଦେଖିଲେ, ବିଭିନ୍ନ ରୋଗରେ ଆମେ ଦେଖୁଛନ୍ତି।
ହଁ, ସମସ୍ତେ ସାଧୁ ସନ୍ନ୍ୟାସ ଡାକିଲେ ଆମେ ଯାହାକୁ ଡାକିଲେ ଆମେ ତରିବା, ତାକୁ ନ ଡାକିକିରି ଆମେ ଡାକ୍ତରଖାନାକୁ ଯିବା।
ଆଚ୍ଛା, ତେବେ ବାବା
ଆମ କହିଲେ ନିଜ ଦେହେ ତୁଇ ଦେଖ ଦିଶୁଅଛି ଜକ ଜକ, ଏତ ତ ଚାରି ବେଦନ ଦଣ୍ଡିବ ନାହିଁ ସମନ, ମୁନିକାଦି ସଦା ଯାଇଛନ୍ତି ରେ ମୂଢ଼ମତି, ଏଇ ମନ ସିନା ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଯୋଉ ରହିଲେ ଚତୁର୍ଦ୍ଧା ମୂର୍ତ୍ତି, ସମସ୍ତଙ୍କ ଶରୀରରେ ବି ଅଛନ୍ତି, ଭିତରେ ବାହାରେ ହରି ସ୍ଥାନେ ସ୍ଥାନେ ଛନ୍ତି ପୁରୀ। ସେ ପ୍ରଭୁଙ୍କ ଦାୟୁରୁ ଯଦି ରକ୍ଷା ପାଇବା, ତାହେଲେ ପ୍ରଭୁଙ୍କର ଶରଣାପନ୍ନ ପଶିଯାଅ। ଆଉ ଇଏ ନିଜେ ନିଜେ ବୋଲୁଛନ୍ତି ମୁଁ ଜ୍ଞାନବନ୍ତ, ମୁଁ ସାଧୁ ସନ୍ନ୍ୟାସୀ, ମୁଁ ସନ୍ଥ, ମୁଁ ଅଚ୍ୟୁତ, ମୁଁ ଅନନ୍ତ ଯଶୋବନ୍ତ। ଭାଇରେ, ସେ ମାର୍ଗକୁ ଜମା ଯାଅ ନା। ତମେ ଟିକେ ଟିକେ ଶାସ୍ତ୍ର ପୁରାଣରୁ କିଛିଟା କିଛିଟା ଅନୁଗ୍ରହ କରି ପଢ଼ିଛ, ତେଣୁକରି ତମେ ସେଇ ପଢ଼ାଅ ବା ସେଇ ପଢ଼ାଟାକୁ ସମସ୍ତଙ୍କୁ କୁହ ଯେ ମୁଁ ଅଚ୍ୟୁତ ଅନନ୍ତ ଯଶୋବନ୍ତ ନୁହଁ, ସିଏ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଯିଏ ଲେଖି ଯାଇଥିଲେ, ତାଙ୍କ ଲେଖାରୁ ଆମେ କ୍ଷଣିକ ମାତ୍ର, ସମୁଦ୍ରର ବାଲି ରେଣୁଏ ଟିକେ ଆମେ ପାଇନା।
ଠିକ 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 ଠିକ, ବହୁତ ବଢିଆ, ବହୁତ ବଢିଆ।
ତେଣୁକରି ସମୁଦ୍ରର ବାଲି ପଡ଼ିଛି, କେତେ ଗଛ ମଲେଣି ଉଠି, କେତେ ହେଲେ ପାଉଁଶ ମୁଠି, ତୁମ୍ଭ ପରି ଗୋଟି ଗୋଟି ମିଶିବେ ଏଠି ଏ ନଈ ବାଲିରେ। ମନୁଆ ହରି ବୋଲ ବେଳ ଗଲା ଚାଲିରେ, ସଞ୍ଜ ହେଲ ଲାଗିବ ବତି ପାଇବ ରାତି ହେବ କାଲିରେ। ଯେବେ ହୋଇବୁ ତୁ ଉଦ୍ଧାର, ସାଧୁ ସନ୍ଥ ମାନଙ୍କୁ କୁହାହଉଛି, ଯେବେ ହୋଇବୁ ତୁ ଉଦ୍ଧାର, ନିରନ୍ତରେ ଭରସା କର ନିତ୍ୟାନନ୍ଦ, ମାଗେ ଶରଣ ତ ଛନ୍ଦା ଚରଣ ମୁଁ ବନ୍ଧା ହେଲିରେ। ସେ ଛନ୍ଦା ଚରଣକୁ ଆଶ୍ରା କର, ବନ୍ଧା ହେଇଯାଅ, ନିଜେ ଶରଣାପନ୍ନ ପଶିଯାଅ, ପ୍ରଭୁଙ୍କ ଚରଣାରବିନ୍ଦରେ ସ୍ଥାନ ମିଳିବ।
ହୁଁ,
ନହେଲେ ତମେ ଯୋଉ ବୋଲଉଛ ମୁଁ ଅଚ୍ୟୁତ ଅନନ୍ତ ଯଶୋବନ୍ତ, ତମେ ନୁହଁ ପୋକ ତୁଲ୍ୟ ଜ୍ଞାନବନ୍ତ।
ତ ବାବା, ଏପର୍ଯ୍ୟନ୍ତ କୌଣସି ମାଳିକା ପ୍ରକୃତ ଭକ୍ତକୁ ଆପଣ ଭେଟିଛନ୍ତି?
ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଯେଉଁମାନେ ଜାଣିପାରୁଥିବେ ତାଙ୍କ ମନଟା ସେତେବେଳେ ଉଲ୍ଲାସ ଆସିଥାଏ, ସେ ଜାଣିପାରନ୍ତି ଯେ ଇଏ ଜଣେ ଭକ୍ତ। କାରଣ ଭକ୍ତ ଆଉ ଭଗବାନଙ୍କର ମିଳନ ସବୁବେଳେ ହେଉଥାଏ। ଆଜି ଆମେ ଏକତ୍ରିତ ଏଠି ହେଇଛେ, ଆମର ଏ ଲେଖାଟା ଆଗରୁ ଅଛି।
ହଁ, ଭଲ କଥା କହିଲେ।
ମୁଁ କୋଉ ଚ୍ୟାନେଲ ମାଧ୍ୟମକୁ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ଆପଣଙ୍କର ମାନେ କେମିତି କ'ଣ ଆସିଲା, ଖୋଜି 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 ଆସିଛନ୍ତି, କେମିତି ଭଗବାନଙ୍କର କୃପା ହେଇଛି।
ଆମେ ତ ଖୋଜି,
କାରଣ ମିଳନ ହିଁ ରହିଥାଏ।
ଆମେ ଆପଣଙ୍କ ବିଷୟରେ ଆଗରୁ ଜାଣିଥିଲୁ, ବହୁତ ଖୋଜି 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 ଆପଣଙ୍କ ପାଖରେ ଆସି ପହଞ୍ଚିଲୁ।
ସତ୍ୟ ତ୍ରେତୟା ଦ୍ୱାପର କଳି, ଏ ଚାରି ଯୁଗରେ ଭଗବାନଙ୍କର ଆଉ ଭକ୍ତର ମିଳନ ସବୁଠି ହେଉଥାଏ।
ସେମିତି ଆପଣଙ୍କର ଲେଖା ଆଗରୁ ଅଛି ଯେ ମୋ ପାଖରେ ଆପଣ ଆସି ପହଞ୍ଚିବେ, ମୁଁ ଆପଣଙ୍କୁ କିଛି ନା କିଛି ଟିକେ କହିବି, ତାପରେ ଆପଣ ମୋତେ ପଚରା ଉଚରା କରିବେ, ଏମିତି ଅନେକ କଥା ରହିଛି। ଆଗରୁ ଆମର ଲେଖା ଅଛି, ନହେଲେ ଏବେ ଭେଟ ହେଇନଥାନ୍ତେ।
ଆଚ୍ଛା। ଦର୍ଶକ ବନ୍ଧୁ, ଯାହା ଆପଣ ବର୍ତ୍ତମାନ ଶୁଣିଲେ, ବାବା ହେଉଛନ୍ତି ଏକାଧାରରେ ଜଣେ ବହୁମୁଖୀ ପ୍ରତିଭାଧାରୀ ବ୍ୟକ୍ତି। ତବଲା ବି ବଜେଇ ଜାଣନ୍ତି, ହାରମୋନିୟମ ବଜେଇ ଜାଣନ୍ତି, ଖୋଳ ବଜେଇ ଜାଣନ୍ତି, ବାବା ଗୀତ ବି ଲେଖନ୍ତି, ଗୀତ ମଧ୍ୟ ବୋଲନ୍ତି, ଆଉ ଏପଟେ ବାବା ପ୍ରବଚନ ବି ଦିଅନ୍ତି।